ଡାଲମିଆ ସିମେଣ୍ଟ କାରଖାନା ଲୁଚାଇଥିଲା ସାଂଘାତିକ ସତ। ପରିବାର ଲୋକେ ପହଞ୍ଚିବା ପରେ ଖୋଲିଗଲା ଗୁମର। 36 ଘଣ୍ଟା ପରେ ସିମେଣ୍ଟ ଗଦା ତଳୁ ବାହାରିଲା ନିଖୋଜ ଶ୍ରମିକଙ୍କର ଖଣ୍ଡ ଖଣ୍ଡ ଶବ। ଖଣ୍ଡିଆ ହାତ ଦେଖି ପ୍ରଥମେ ହୋଇଥିଲା ସନ୍ଦେହ। ସବୁ ଜାଣିବି କିଛି ନ ଜାଣିବାର ନାଟକ କରୁଥିଲା କମ୍ପାନୀ। ହଁ ଆଜ୍ଞା, ଗତ ଦିନକ ତଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହମ୍ପର ଭୁଶୁଡ଼ିବା ଘଟଣାରେ 2 ଶ୍ରମିକଙ୍କ ମୃତଦେହ ଦୀର୍ଘ 36 ଘଣ୍ଟା ପରେ ଉଦ୍ଧାର ହୋଇଛି। ଏଥିସହିତ ଏବେ ବି ଜଣେ ଶ୍ରମିକ ନିଖୋଜ ଥିବା ଜଣାପଡ଼ିଛି। ଆଉ ସେ ମୃତଦେହ ଦେଖିଲେ ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ସିମେଣ୍ଟ ଗଦା ତଳେ ପୋତି ହୋଇ ରହିଥିଲା ଶ୍ରମିକଙ୍କର ଖଣ୍ଡ ଖଣ୍ଡ ମୃତଦେହ, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଶବର ଅବସ୍ଥା ଏମିତି ହୋଇଛି ଯେ ତାକୁ ଦେଖିବା ସମ୍ଭବପର ନୁହେଁ। ଯଦି ମୃତଦେହର ଅବସ୍ଥା ଏମିତି ହୋଇଛି, ତେବେ ମୃତ୍ୟୁ ବେଳେ ଶ୍ରମିକମାନଙ୍କୁ କେତେ ଯେ କଷ୍ଟ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ସେଦିନ ଥାଏ ଗୁରୁବାର ସନ୍ଧ୍ୟା, ସମୟ ପ୍ରାୟ 6ଟା। ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନାରେ ଅଚାନକ ଭାଙ୍ଗି ପଡ଼ିଲା ବଙ୍କର। କୋଇଲା ଗୁଣ୍ଡ ତଳେ ପୋତି ହୋଇଗଲେ କାମ କରୁଥିବା ଶ୍ରମିକ। ସାଙ୍ଗେ ସାଙ୍ଗେ ନିଆଁ ପରି ବ୍ୟାପି ଯାଇଥିଲା ଖବର। ଆଉ ଘଟଣା ଜଣାପଡ଼ିବା ପରେ କାରଖାନା ଭିତରକୁ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗର ଗାଡ଼ି ପଠାଗଲା। କିନ୍ତୁ ସମୟ ପରେ ସମୟ ବିତି ଚାଲିଲେ ବି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ସେମାନଙ୍କ ମଧ୍ୟରୁ 3 ଶ୍ରମିକ ବଏଲର ଅପରେଟର ସୁଶାନ୍ତ ରାଉତ, ବୈଷୟିକ କର୍ମଚାରୀ ଦଶରଥ ପାତ୍ର, ରଞ୍ଜିତ ଭୋଳଙ୍କ ପତ୍ତା ମିଳୁନଥିଲା। ସେବେଳେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କରିଥିଲେ ପରିବାର ଲୋକେ। ହେଲେ ଯେତେବେଳେ ଏହାକୁ କେହି ଗୁରୁତର ସହ ନେଇନଥିଲେ, ସେତେବେଳେ ଆକ୍ସନ ମୋଡକୁ ଆସିଥିଲେ ପରିବାର ଲୋକେ। ଦୁର୍ଘଟଣା ପରେ କାରଖାନାର ଗେଟ୍ ବାହାରେ ଭିଡ଼ ଜମିଥିଲା। ଏମିତିକି ଗେଟ୍ ଭିତରକୁ ଧସେଇ ପଶିଥିଲେ ପରିବାର ଲୋକେ। ସେପଟେ ପରିସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ତେବେ କମ୍ପାନୀର ଅବହେଳା ପାଇଁ ଦୁର୍ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ଆଉ ଏତେ ସବୁ ପରେ ବି ଚୁପ୍ ରହିଥିଲା କମ୍ପାନୀ।
ଯାହା ଜଣାପଡ଼ୁଛି ଯେ ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ, ସେଫ୍ଟି ଡିପାର୍ଟମେଣ୍ଟ ୟାର ସେଫ୍ଟି ସମ୍ପର୍କରେ କୌଣସି ଧ୍ୟାନ ଦେଇନାହାନ୍ତି। ଯେହେତୁ ଗୋଟେ ଘଟଣା ଘଟି ସରିଛି, ତେଣୁ ପୁଣି ଏହାକୁ ଚାଲୁ, ସେଇ ୟୁନିଟ୍କୁ ଚାଲୁ କରିବା ପୂର୍ବରୁ ସେ ପ୍ରକୃତରେ ଏ କାରଖାନାଟି ଚାଲିବା ପାଇଁ ଉପଯୁକ୍ତ ଅଛି କି ନାହିଁ, ଠିକ୍ଠାକ୍ ଅଛି କି ନାହିଁ, ସେ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିବା କଥା। ଏବଂ ଯେଉଁ ଅଥରିଟିର ଭୁଲ ପାଇଁ, ଲାପସେସ୍ ପାଇଁ, ଅବହେଳା ପାଇଁ ଯେଉଁ ଏ ଦ୍ୱିତୀୟ ଦୁର୍ଘଟଣାଟି ଘଟିଲା, ଆକ୍ସିଡେଣ୍ଟଟି ହେଲା, ତେଣୁ ସେମାନଙ୍କୁ ପ୍ରଥମେ ଆରେଷ୍ଟ କରିବା ଉଚିତ।
ସେପଟେ ନିଖୋଜ ଶ୍ରମିକଙ୍କ ପତ୍ତା ମିଳୁନଥିବା ବେଳେ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନଥିଲା। ଏପଟେ କମ୍ପାନୀ ଜାଣି ଶୁଣି ଉଦ୍ଧାର କାର୍ଯ୍ୟରେ ବିଳମ୍ବ କରୁଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ଆଉ ଉତ୍ତେଜନା ପରେ ଶେଷରେ ଶ୍ରମିକଙ୍କୁ ଖୋଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ସବୁଠାରୁ ଦୁଃଖର ବିଷୟ, ନିଖୋଜ ଥିବା 3 ଶ୍ରମିକଙ୍କ ଭିତରୁ 2 ଜଣଙ୍କର ଅତି ବିଭତ୍ସ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଏବେ ବି ଜଣଙ୍କର କୌଣସି ବି ପତ୍ତା ମିଳୁନି। ତେବେ ସେଦିନ ଘଟିଥିବା ଦୁର୍ଘଟଣାରେ ଟନ୍ ଟନ୍ କୋଇଲା ତଳେ ଶ୍ରମିକ ପୋତି ହୋଇଯାଇଥିଲେ। ଆଉ ଚିତ୍କାରରେ ଫାଟି ପଡୁଥିଲା ସେହି ସ୍ଥାନ। ବଞ୍ଚାଅ ବଞ୍ଚାଅ ବୋଲି ସମସ୍ତେ ଚିତ୍କାର କରୁଥିଲେ, ହେଲେ କେହି କାହାକୁ ବଞ୍ଚାଇ ପାରୁନଥିଲେ। କାରଖାନାର ବୈଷୟିକ ଦଳ ସହ ଜିଲ୍ଲାର 7ଟି ଅଗ୍ନିଶମ ବାହିନୀ, ଓଡ୍ରାଫ ଦଳ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଆଉ ଉଦ୍ଧାର ସମୟରେ ଏଭଳି ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି।
ବିତିଗଲା ପରେ ତାଙ୍କର ଡେଡ୍ ବଡି ଏବେ ସକାଳୁ ବାହାରିଛି। ଆଉ 2 ଜଣଙ୍କର ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ରିକଭରି ହେଇପାରିନି।
ଆପଣଙ୍କର ଦାବି କ'ଣ?
ଦୁଃଖର ବିଷୟ କି ଭାଇର ଚାଲିଗଲା, ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ।
ତେବେ ଦେଖିବାକୁ ବାକି ରହିଲା ଅନ୍ୟ ନିଖୋଜ ଶ୍ରମିକଙ୍କ ଖବର କେବେ ମିଳୁଛି, ସେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି ନା ମୃତ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ସହ ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।